ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜିର ମୁଦ୍ଦାର ପ୍ରସଙ୍ଗ ରହିଛି ବିଲ୍ ବିତର୍କ ଭୋଟିଂ। ସେହି ପ୍ରସଙ୍ଗରେ ଆଜିର ଚର୍ଚ୍ଚା। ବିଲ୍ ବିତର୍କ ଭୋଟିଂ ଏହି ପ୍ରସଙ୍ଗରେ ଆଜି ଆଲୋଚନା କରିବା, କାରଣ ସଂସଦ ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ଦେବା ଲାଗି ଉଦ୍ଦିଷ୍ଟ ମହିଳା ସଂରକ୍ଷଣ ଆଇନ 2023 ଲାଗୁ ହୋଇଛି। କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଜାରି କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ ସମ୍ବିଧାନର ସଂଶୋଧନ ଆଇନ 2023ର ଧାରା 1 ଅନୁସାରେ କେନ୍ଦ୍ର ସରକାର 2026 ଏପ୍ରିଲ 16 ତାରିଖରୁ ଏହି ଆଇନ କାର୍ଯ୍ୟକାରୀ କରିବାର ତାରିଖ ଧାର୍ଯ୍ୟ କରିଛନ୍ତି। 2023 ସେପ୍ଟେମ୍ବରରେ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଗୃହୀତ ହୋଇଥିଲା, ଯାହା ମହିଳା ସଂରକ୍ଷଣ ଆଇନ ନାଁରେ ପରିଚିତ। ଏପଟେ ସଂସଦରେ ଆଗତ ହୋଇଛି ସମ୍ବିଧାନ ସଂଶୋଧନ ବିଲ୍, ପରିସୀମନ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ପ୍ରଦେଶ ଆଇନ ସଂଶୋଧନ ବିଲ୍। ଏହି ବିଲ୍ ଉପରେ ଚର୍ଚ୍ଚା ଚାଲିଛି। ଲୋକସଭାରେ ରାହୁଲ ଗାନ୍ଧୀ ତାଙ୍କର ବକ୍ତବ୍ୟ ରଖି ସିଧାସଳଖ ଟାର୍ଗେଟ କରିଛନ୍ତି। ଡିଲିମିଟେସନକୁ ନେଇ କହିଛନ୍ତି ଯେ ଏହା ମହିଳା ସଂରକ୍ଷଣ ବିଲ୍ ନୁହେଁ, ମହିଳା ସଂରକ୍ଷଣ ବିଲ୍ ନାଁରେ ନିର୍ବାଚନୀ ନକ୍ସା ବଦଳାଇବା ପାଇଁ ଉଦ୍ୟମ କରାଯାଉଛି। ଏହି ବିଲ୍ ଦ୍ୱାରା ଉତ୍ତର ଏବଂ ଦକ୍ଷିଣ ଭାରତ ମଧ୍ୟରେ ଭେଦଭାବ ସୃଷ୍ଟି କରାଯାଉଛି। ଆମେ ଏହା ସରକାରଙ୍କୁ କରିବାକୁ ଦେବୁ ନାହୁଁ, ଏକଥା ସେ ସ୍ପଷ୍ଟ ଭାବରେ କହିସାରିଛନ୍ତି। କିନ୍ତୁ ଏସବୁ ଭିତରେ ତମାମ କଥା ସାମ୍ନାକୁ ଆସୁଛି। ଭୋଟିଂ ପୂର୍ବରୁ ବି ବିରୋଧୀ ସାଂସଦଙ୍କୁ ମୋଦିଙ୍କର ନିବେଦନ ରହୁଛି। ମୋଦି ଟ୍ୱିଟ୍ ଜରିଆରେ ବା ଏକ୍ସ ଜରିଆରେ ତମାମ କଥା ସାମ୍ନାକୁ ଆଣିଛନ୍ତି, ଯେଉଁ କଥାକୁ ଆଧାର କରିବାର ଆବଶ୍ୟକତା ରହିଛି, ଆଲୋଚନା କରିବାର ବି ପ୍ରସଙ୍ଗ ରହିଛି। କାରଣ ତାଙ୍କ କହିବା କଥା ଯେ ସଂସଦରେ ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ପାଇଁ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ଅପରାହ୍ନ 4ଟାରେ ଏହାପରେ ଭୋଟିଂ ହେବାର ଅଛି ଏବଂ ଭୋଟିଂର ଯେଉଁ ପ୍ରକ୍ରିୟା ତା ଆରମ୍ଭ ହୋଇସାରିଛି। ଭୋଟିଂର କିନ୍ତୁ ଠିକ୍ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ବିରୋଧୀ ଦଳ ସାଂସଦ, ରାଜନୈତିକ ଦଳଗୁଡ଼ିକୁ ଅତ୍ୟନ୍ତ ଭାବପ୍ରବଣ ଭାବେ ନିବେଦନ କରିଛନ୍ତି ଏବଂ ସେ କହୁଛନ୍ତି ଯେ ମୁଁ ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି ଯେ ମହିଳାମାନଙ୍କ ଭାବନାକୁ ଆଘାତ ଦେଉଥିବା କୌଣସି କାମ କରନ୍ତୁ ନାହିଁ।
Have big gardens, quite a big garden.
ଇଏ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଯେତେବେଳେ ତାଙ୍କର ଯେଉଁ ଟ୍ୱିଟ୍ ସାମ୍ନାକୁ ଆସୁଛି, ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି ଯେ ସାଂସଦମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ଆଜି ଦେଶର କୋଟି କୋଟି ମହିଳାଙ୍କ ନଜର ଆମର ଉଦ୍ଦେଶ୍ୟ ଏବଂ ନିଷ୍ପତ୍ତି ଉପରେ ରହିଛି।
And she took me there and she left me. She said, "Now you stay here, don't move."
ଆହୁରି ମଧ୍ୟ କହିଛନ୍ତି ଯେ ଭୁଲ ଧାରଣା ଦୂର କରିବା ପାଇଁ ସମସ୍ତ ତାର୍କିକ ଉତ୍ତର ଦିଆଯାଇଛି ଏବଂ ବିତର୍କ ସମୟରେ ଉଠାଯାଇଥିବା ଯାହା ବି ଚିନ୍ତା କରାଯାଇଥିଲା ତାକୁ ବି ଦୂର କରାଯାଇଛି। ଅର୍ଥାତ୍ ଆଲୋଚନା ମାଧ୍ୟମରେ ସବୁକିଛିକି ସମାଧାନ କରିବା ପାଇଁ ପ୍ରୟାସ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ରାଜନୈତିକ କାରଣରୁ ଦଶନ୍ଧି ଦଶନ୍ଧି ଧରି ମହିଳା ସଂରକ୍ଷଣ ପ୍ରସଙ୍ଗ ବିଳମ୍ବିତ ହୋଇଆସିଛି ଏବଂ ଏବେ ଦେଶର ଜନସଂଖ୍ୟାର ଅଧା ମହିଳାମାନଙ୍କୁ ନିଷ୍ପତ୍ତି ଗ୍ରହଣରେ ସେମାନଙ୍କର ଉପଯୁକ୍ତ ପ୍ରତିନିଧିତ୍ୱ ପାଇବାର ସମୟ ଆସିଛି, ଯାହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱାରୋପ କରୁଛନ୍ତି। ବିଜେପି ନିଜକୁ ମହିଳା ସଶକ୍ତିକରଣର ଚାମ୍ପିୟନ ଭାବରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଥିବା ବେଳେ ବିରୋଧୀ ଦଳ ମଧ୍ୟ ସମାନ ଭାବରେ ଚତୁରତା ଢଙ୍ଗରେ ଜାତିଗତ ଟ୍ରମ୍ପ କାର୍ଡ ଖେଳିଛନ୍ତି। ବିଭିନ୍ନ ପ୍ରତିକ୍ରିୟା ଆସୁଛି। ଆପଣ ବିରୋଧୀମାନଙ୍କର ଯେଉଁ ତମାମ ନେତା ରହିଛନ୍ତି, ଆପଣ ଯଦି ଦେଖିବେ ସେ ଟିଏମସି କଥା କୁହନ୍ତୁ, ସମାଜବାଦୀ ପାର୍ଟି କଥା କୁହନ୍ତୁ ଏବଂ କଂଗ୍ରେସ କଥା କୁହନ୍ତୁ, ଯେଉଁ ତମାମ ବିରୋଧୀ ଦଳ ରହିଛନ୍ତି ସେମାନଙ୍କ କହିବା କଥା ଯେ ଆମେ ମହିଳା ସଂରକ୍ଷଣ ବିଲ୍କୁ ବିରୋଧ କରୁନାହୁଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲଗାତାର ଭାବରେ ଡିଲିମିଟେସନର କଥା କୁହାଯାଉଛି, ପରିସୀମାନର କଥା କୁହାଯାଉଛି, ଇଏ ତାକୁ ଆଢ଼ୁଆଳ କରି ବର୍ତ୍ତମାନ ଏମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ବୋଲି କହୁଛନ୍ତି। ପ୍ରକୃତରେ ବାସ୍ତବତା କ'ଣ? ଏହାର ଆବଶ୍ୟକତା ରହିଛି କି? ଯଦି ଆବଶ୍ୟକତା ରହିଛି ତାହେଲେ ବିରୋଧୀ କାହିଁକି ଏହାକୁ ବିରୋଧ କରୁଛନ୍ତି? ଇଏ କେବଳ ରାଜନୈତିକ ବିରୋଧ ନା ଆ ପଛରେ ଆଉ କିଛି ବିରୋଧାଭାସ ପଛର କାରଣ ବିରୋଧୀମାନେ ଦେଖୁଛନ୍ତି? ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ରାଜନୈତିକ ସମୀକ୍ଷକ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ଏଇ ଯେଉଁ ବିତର୍କ ଅନେକ ଗୁରୁତ୍ୱ ବହନ କରୁଛି, ଯାହାକି ସଂସଦରେ ହେଉଛି ବା ପାର୍ଲାମେଣ୍ଟରେ ହେଉଛି। ପ୍ରକୃତରେ ଆପଣଙ୍କୁ ଲାଗୁଛି ଯେ ୟାର ଆବଶ୍ୟକତା ବର୍ତ୍ତମାନ ସମୟରେ ଥିଲା କି? କାରଣ ବିରୋଧୀଙ୍କ କହିବା କଥା ଯେ ଯେତିକି ବି ଲୋକସଭା ସିଟ୍ ବର୍ତ୍ତମାନ ସମୟରେ ଅଛି ସେଥିରେ ଆପଣ 50% ମହିଳାମାନଙ୍କୁ ଦେଇଦିଅନ୍ତୁ, ଆମର କୌଣସି ଅସୁବିଧା ନାହିଁ, କିନ୍ତୁ ପରିସୀମନ ଆଢ଼ୁଆଳରେ ଅନ୍ତତଃ ଆମେ ମହିଳାମାନଙ୍କ ପାଇଁ ବା ଯେଉଁ ସଂରକ୍ଷଣର କଥା କୁହାଯାଉଛି ବିଲ୍, ତାକୁ ଆମେ ସପୋର୍ଟ କରିବୁନି।
ମହିଳା ସଂରକ୍ଷଣ ସମ୍ପର୍କରେ ଆମେ ଆଲୋଚନା କଲାବେଳେ ଓଡ଼ିଶା 1991 ମସିହାରେ ବିଜୁବାବୁଙ୍କ ନେତୃତ୍ୱରେ, ବିଜୁବାବୁ ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟରେ 33% ରିଜର୍ଭେସନ୍ କଲେ, ସେତେବେଳେ ବହୁତ ଲୋକ ଏମିତି ଏପାଖ ସେପାଖ କହୁଥିଲେ ବିରୋଧୀ ଦଳମାନେ।
ଆଜ୍ଞା। ଆଜ୍ଞା। ହୁଁ ହୁଁ
କିନ୍ତୁ ବିଜୁ ପଟ୍ଟନାୟକ ଦେଖାଇଦେଲେ ଯେ 33% ତ୍ରିସ୍ତରୀୟ ବ୍ୟବସ୍ଥାରେ, ପଞ୍ଚାୟତ ବ୍ୟବସ୍ଥାରେ ସକ୍ସେସଫୁଲି ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ଇମ୍ପ୍ଲିମେଣ୍ଟ କଲେ।
ହୁଁ ହୁଁ କଲେ।
ଏବେ ଭାରତବର୍ଷରେ ତାହା ହେବାକୁ ଯାଉଛି।
ହୁଁ
ଆଚ୍ଛା, ଏଇଟା 2023ରେ ମହିଳା ବିଲ୍ଟା ପାସ୍ ହେଇଯାଇଛି।
ଆଜ୍ଞା।
ତ ଏବେ ଯେଉଁ ନିର୍ବାଚନ ଚାଲିଛି ସେଠି ଦୁଇ ତିନିଟା ଷ୍ଟେଟ୍ରେ, ଏବଂ ଏଇଟା ଆଗରୁ ଆସିବ ବୋଲି ସରକାର କହିସାରିଛନ୍ତି ବାରମ୍ବାର, ଏ ହଠାତ୍ ଆସିଲା। ଆସିଲା ଫଳରେ ବିରୋଧୀ ଦଳ କ'ଣ କହୁଛନ୍ତି? ବିରୋଧୀ ଦଳ କହୁଛନ୍ତି ଯେ ଦକ୍ଷିଣ ଭାରତରେ ସଂଖ୍ୟା କମିଯିବ, ପରିସଂଖ୍ୟାନକୁ ଯୋଡ଼ି ଦେଉଛନ୍ତି।
ସିଟ୍ ଆଜ୍ଞା।
ପରିସୀମନ ମାନେ ସୀମା ନିର୍ଦ୍ଧାରଣ।
ଆଜ୍ଞା।
ଆମର ମନେ କରନ୍ତୁ 21ଟା ସିଟ୍ ଓଡ଼ିଶାରେ, ଓଡ଼ିଶାକୁ କେଇଟା ମିଳିବ, କେତେଟା ସିଟ୍ ବଢ଼ିବ, ସେଇ କଥା।
ହୁଁ
କଥା ହେଉଛି ପରିସୀମନଟା କେମିତି କରାଯାଏ, ସୀମାଙ୍କନ କେମିତି କରାଯିବ? ଜନସଂଖ୍ୟା ଆଧାରରେ କରାଯିବ।
ବିଲକୁଲ।
ଦେଶ ସ୍ୱାଧୀନ ହେବା ପରେ ଯେଉଁ ନିର୍ବାଚନ ମଣ୍ଡଳୀ ଗଠିତ ହେଲା, 62ରେ ପୁଣି ହେଲା, ତ ୟାକୁ ଜନସଂଖ୍ୟା ଆଧାରରେ କରାଗଲା।
ହୁଁ
ମନେ କରନ୍ତୁ ଉତ୍ତରପ୍ରଦେଶରେ ବହୁତ MP, ଆମର ଓଡ଼ିଶା ଆମର 21ଟି MP, ବେଙ୍ଗଲର ବେଶୀ MP, ଆନ୍ଧ୍ରପ୍ରଦେଶରେ ଆମ ପଡ଼ୋଶୀ ବେଶୀ MP।
ହୁଁ
ଆମେ କହିବା ଆମକୁ କାହିଁ 21 ଦେଲ, ଆମକୁ କ'ଣ ପାଇଁ 21 ଦେଲ, ଆମର କାହିଁକି 35 ନହେଲା?
ହୁଁ ବିଲକୁଲ। ବିଲକୁଲ।
ତ କଥା ହେଉଛି, ଫର୍ମୁଲା ହେଉଛି ଜନସଂଖ୍ୟା ଆଧାରରେ। ଯେମିତି ରାଷ୍ଟ୍ରପତି ନିର୍ବାଚନରେ ଗୋଟେ ଫର୍ମୁଲା ଅଛି, ରାଜ୍ୟସଭା ନିର୍ବାଚନର ଯେଉଁ ଫର୍ମୁଲା ଅଛି, ସମ୍ବିଧାନ ଅନୁସାରେ ହେବ। ବିରୋଧୀ ଦଳ ଯେଉଁ କହୁଛି ଯେ ଦକ୍ଷିଣ ଭାରତରେ ଜନସଂଖ୍ୟା କମିଗଲା, what does it mean?
ହୁଁ
ଜନସଂଖ୍ୟା ତ ଯଦି ଦେଖିବା 1947 ପରେ ହିନ୍ଦୁମାନଙ୍କର କମିଛି। ଆମେ କ'ଣ କହିବା କି ହିନ୍ଦୁମାନଙ୍କର ବଢ଼ାଅ?
ହୁଁ
ଏଇଟା this is not the argument.
Okay.
ଏମାନେ କେବଳ ଅପୋଜିସନ୍ ସେକ୍ରେ କରୁଛନ୍ତି, ସେ ତାଙ୍କର କହିବା ଉଚିତ କରୁଛନ୍ତି। କିନ୍ତୁ ଏଠି କଥା ହେଉଛି କ'ଣ ପାଇଁକି ଆମର ଯେଉଁ ପରିସୀମନର ଆବଶ୍ୟକତା ଅଛି। ପରିସୀମନଟା ସବୁବେଳେ ହୁଏ ସେନ୍ସସ୍ ପରେ ପରେ ହୁଏ।
ଆଜ୍ଞା।
ଏବେ ସେନ୍ସସ୍ ବି ଚାଲିଛି, ଆରମ୍ଭ ହେଇଗଲାଣି, ପ୍ରକ୍ରିୟା ଆରମ୍ଭ ହେଇଗଲାଣି।
ହୁଁ
ତ ନିର୍ବାଚନ ୱେଷ୍ଟବେଙ୍ଗଲରେ ଯେଉଁ ଅଛି, ମହିଳାମାନଙ୍କୁ ଯଦି ଦିଆଯିବ 33%, ତ ସେ ତାର ଏଫେକ୍ଟ କିଛି ପଡ଼ିବ ବୋଲି ବିରୋଧୀ ଦଳ ଆଶଙ୍କା କରୁଛି। ଆଚ୍ଛା, ଏଠି 64ଟା ଭୋଟ କମ୍ ଅଛି ପାର୍ଲାମେଣ୍ଟରେ।
ହୁଁ
ଉଭୟ 64ଟା ଭୋଟ ବିଜେପିର କମ୍ ଅଛି। ବିଜେପି ତିନି ଧାଡ଼ିଆ ହ୍ୱିପ୍ ଜାରି କରିଛି। ତେଣୁ କଥା ହେଉଛି ବିଜେପିକୁ ଯେମିତି ବିଭିନ୍ନ ଦଳମାନେ ଅତୀତରେ ସାହାଯ୍ୟ କରି ଆସିଛନ୍ତି ବିଲ୍ ବେଳେ, ହୁଏତ ହେଇପାରେ। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି ବିଜୁ ଜନତା ଦଳ।
ଓକେ। ହୁଁ
ବିଜୁ ଜନତା ଦଳ ଘୋଷଣା ଆଗରୁ ଆଇଲା ଗୋଟେ ନ୍ୟୁଜ୍ ଯେ ଓମେନ୍ ବିଲ୍କୁ ସମର୍ଥନ କରିବେ।
ହୁଁ
ଆଜି NDA ମାନେ ବିଜୁ ଜନତା ଦଳ ଇଣ୍ଡିଆର ଗଠବନ୍ଧନର ଅଂଶୀଦାର ନୁହଁ, କିନ୍ତୁ ଆଜି ଇଣ୍ଡିଆ ଗଠବନ୍ଧନର ଯେଉଁ ମିଟିଂ ହେଇଥିଲା ପାର୍ଲାମେଣ୍ଟରେ, ବିଜୁ ଜନତା ଦଳର ପ୍ରତିନିଧିମାନେ ଯାଇଥିଲେ।
ହୁଁ
କାରଣ ଏ ଯେଉଁ ସମଦୂରତା ଏବଂ ଏଠି କଂଗ୍ରେସ ସହିତ ଅଛନ୍ତି ବିଜୁ ଜନତା ଦଳ, ସେଠି ସେ କହୁଛନ୍ତି ଆମେ ଭୋଟ ଦେବୁ, ଠିକ୍ ଅଛି, କିନ୍ତୁ ଏଠି ତୁମେ ଇଣ୍ଡି ଗଠବନ୍ଧନ ତ ମେଣ୍ଟଭୁକ୍ତ ନୁହଁ, ତୁମେ କେମିତି ଗଲ? ତ କଥା ହେଉଛି ଏବେ ଗୋଟେ ବଡ଼ ଖେଳ ଆଜି ଭୋଟିଂ ପୂର୍ବରୁ ଚାଲିବ। ଯଦି କିଛି ଲୋକ ଆବଷ୍ଟେନ୍ କରିଗଲେ, ସଂସଦରୁ ପଳେଇଗଲେ, ଭୋଟ ନଦେଲେ, ପ୍ରକ୍ରିୟାରେ ସାମିଲ ନହେଲେ, ତାହେଲେ ସରକାର ଜିତିବ।
ଆଚ୍ଛା। ହୁଁ
ଏବଂ ଆଉ ଗୋଟେ କଥା, ୟାକୁ କ'ଣ ମାନ୍ୟବର ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଜାଣିନାହାନ୍ତି ତାଙ୍କର 64ଟା ଭୋଟ କମ୍ ଅଛି, କେଉଁ ସୋର୍ସରୁ ଆଣିବେ?
କମ୍ ଅଛି।
ଆରଥର ଫରରେ ସବୁ ପଡ଼ିଲା, ଦୁଇଟି ଏଗେନଷ୍ଟ ପଡ଼ିଲା 2023ରେ। ତ ଯେତେବେଳେ ଗୋଟେ ଏତେ ବଡ଼ ନିଷ୍ପତ୍ତି ସେମାନେ ନେଉଛନ୍ତି, ତେବେ କରିବେ।
ତା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଭାବପ୍ରବଣ ମେସେଜ ଆସୁଛି ଯେ ମହିଳାମାନଙ୍କ ଭାବନାକୁ ଆଘାତ ଦେଲା ଭଳି କିଛି ବି କାମ କରନ୍ତୁ ନାହିଁ, ସିଧାସଳଖ ବିରୋଧୀଙ୍କୁ ଇଏ ଆମେ କ'ଣ କହିବା, ଆହ୍ୱାନ, ଅପିଲ ନା ନିବେଦନ ନା କ'ଣ, ଆକୁ କ'ଣ ବୁଝିବା?
ପ୍ରଧାନମନ୍ତ୍ରୀଙ୍କର କହିବା ଉଦ୍ଦେଶ୍ୟ ହେଉଛି ଇଏ ନିଷ୍ପତ୍ତି ସବୁ ଦଳ ମିଶିକିରି ଭାରତବର୍ଷ ନେଉଛି, ଆମର ଇଣ୍ଡିଆନ୍ ପାର୍ଲିମେଣ୍ଟ ନେବ, ସେଥିରେ ସବୁ ଦଳ ଅଛନ୍ତି, ମହିଳା ଅଧା ଆବାଦୀ, ତେଣୁ ମହିଳାମାନଙ୍କୁ ଉଚିତ ସଂରକ୍ଷଣ ଦିଆଯାଉ।
ହୁଁ ଓକେ।
ବିରୋଧୀ ଦଳ କହୁଛନ୍ତି ଆମେ ଆଧିରେ ମୁସଲିମମାନଙ୍କୁ ସଂରକ୍ଷଣ ଦିଆଯାଉ, ମୁସଲିମ ମହିଳାଙ୍କୁ।
ହୁଁ ହୁଁ
କିନ୍ତୁ ବାରମ୍ବାର ହାଇକୋର୍ଟ, ସୁପ୍ରିମକୋର୍ଟ ବିଭିନ୍ନ ଫୋରମରେ ଆଲୋଚନା ହେଇକି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଧର୍ମ ଆଧାରରେ ରିଜର୍ଭେସନ୍ ରହିପାରିବ ନାହିଁ।
ହୁଁ
ପୁଣି ତୁମେ ସେଇ କଥା ଉଠେଇଲ। ଆଚ୍ଛା, ଓବିସିଙ୍କୁ ଇନକ୍ଲୁଡ଼ କର। ଆରେ ପ୍ରଧାନମନ୍ତ୍ରୀ ତ ନିଜେ ଓବିସି। ବର୍ତ୍ତମାନ ଯେତିକି ବିଜେପିର MP ଅଛନ୍ତି, ସବୁଠୁ ବେଶୀ ଓବିସି ହେଉଛନ୍ତି ବିଜେପିର, ସବୁଠୁ ବେଶୀ ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ MP ବିଜେପିର।
ହୁଁ
ତ କଂଗ୍ରେସର କେତେ? ସମାଜବାଦୀ ପାର୍ଟି, ତମର କେତେ ଜଣ ମୁସଲିମ ମହିଳା ଦେଇଛ? କଂଗ୍ରେସ କେତେ ଜଣ ମୁସଲିମ ମହିଳା ଦେଇଛି?
ହୁଁ
TMC କେତେ ଜଣ ମୁସଲିମ ମହିଳା ଦେଇଛି?
ତ କଥା ହେଉଛି, ଏମାନେ ଯେଉଁ ଡାଇଲଗବାଜି କରୁଛନ୍ତି, ଖାଲି ଅପୋଜିସନ୍ ସାଇଡ଼୍ରେ ଅପୋଜ କରୁଛନ୍ତି, ଏମାନେ ତ ନିଜେ ଦେଉନାହାନ୍ତି ନା, ଯାହାଫଳରେ ମୁସଲିମ ସଂଗଠନ ମାନେ ଆଉ ଅନ୍ୟାନ୍ୟ ଦଳ ନେଇକି ଠିଆ ହେଉଛନ୍ତି। ବର୍ତ୍ତମାନ ଯେମିତି ୱେଷ୍ଟବେଙ୍ଗଲରେ ଓବେସୀ ଆଉ ଇଏ ଆଉ ଜଣେ ଯିଏ ବାବରି ମସଜିଦ୍ କରିଛି, ସେମାନେ ମିଶାଇଛନ୍ତି ହାତ। ତ କଥା ହେଉଛି ଯେ ତୁମର କ୍ଲିଅର କଟ୍ ମେସେଜ ରହିବା ଦରକାର। ତୁମେ ପ୍ରକୃତରେ ଚାହୁଁଛ ମୁସଲମାନଙ୍କ ରିଜର୍ଭେସନ୍, ଯେ ତୁମେ ଡିକ୍ଲେୟାର କର ତୁମ ଦଳର 33% ଆମେ ଦେବୁ।
ଆଜି ବିଲ୍ ସହଜରେ ପାରିତ ପାସ୍ ହେଇଯିବ ବୋଲି ଆପଣଙ୍କ ଆନାଲିସିସ୍ କ'ଣ କହୁଛି, ସେ ଦିଗରେ ଆପଣଙ୍କ ମତାମତ ଚାହିଁବି। ଦିଲ୍ଲୀରୁ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଉଛନ୍ତି ବରିଷ୍ଠ ସହଯୋଗୀ ଚିଫ୍ ରିପୋର୍ଟର ସବନମ ଆଦେନୀ। ସବନମ, କ'ଣ ଆଲୋଚନା ଚର୍ଚ୍ଚା, କ'ଣ ହଲଚଲ?
ଦେଖନ୍ତୁ, ଗୃହରେ ବର୍ତ୍ତମାନ ସରଗରମ ଆଲୋଚନା ଚାଲିଛି, ପକ୍ଷ ବିପକ୍ଷଙ୍କ ଭିତରେ ବିତର୍କ ଚାଲିଛି ଏବଂ ବର୍ତ୍ତମାନ ସାଂସଦମାନେ କହୁଛନ୍ତି 4ଟା ବେଳେ ଯେଉଁ ଭୋଟିଂ ହେଉଥିଲା ସେ ଭୋଟିଂଟାକୁ ବୋଧହୁଏ ଟିକେ ସମୟ ପାଇଁ ପୋଷ୍ଟପୋନ୍ କରାଯାଇଛି, କାରଣ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଯାହା କହିଲେ ଏବଂ ମହିଳା ଆରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଉପରେ ଜବାବ ରଖିବେ ଗୃହମନ୍ତ୍ରୀ ଅମିତ ଶାହ, ଯେଉଁଟାକି 6ଟା ବେଳେ ଟାଇମିଂକୁ ଫିକ୍ସ କରାଯାଇଛି।
ବିଲକୁଲ।
ଏବଂ ସରକାରଙ୍କର ଇଏ ପ୍ରୟାସ ରହିଛି ଯେ କିଭଳି ଭାବେ ତିନୋଟି ବିଲ୍କୁ ସଂସଦରୁ ପାସ୍ କରିବେ ଏବଂ ତାକୁ ନେଇକି ହୋ ହଲ୍ଲା ଜାରି ରହିଛି। ଖାସ କରିକି ରାହୁଲ ଗାନ୍ଧୀ ଯେଉଁଭଳି ଭାବେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯାଦୁଗର କଥା କହିଛନ୍ତି, ତାକୁ ନେଇକି ସାଂସଦମାନଙ୍କ ଭିତରେ ହୋ ହଲ୍ଲା ଦେଖିବାକୁ ମିଳୁଛି। ବାହାରକୁ ଆସିବା ପରେ ସାଂସଦମାନେ ନିଜର ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ତାକୁ ନେଇକି ନିଶ୍ଚିତ ଭାବେ ସଂସଦରେ ବର୍ତ୍ତମାନ ଗୋଟେ ବଡ଼ ଧରଣର ବହସ ଚାଲିଛି ବୋଲି ଆମେ କହିପାରିବା। କିନ୍ତୁ 6ଟା ପରେ ଯେତେବେଳେ ଅମିତ ଶାହ ଜବାବ ରଖିବେ, ସେ ଜବାବରେ କ'ଣ କହୁଛନ୍ତି ତା ଉପରେ ନିଷ୍ପତ୍ତି ରହିବ। ଏବଂ ସରକାରଙ୍କର ଇଏ ହିଁ ପ୍ରୟାସ ରହିଛି ଯେ ଯେହେତୁ ସରକାରଙ୍କୁ 2/3 ଭୋଟିଂ ଦରକାର, ତାହାକୁ କିଭଳି ସେ ପାସ୍ କରିବେ। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ଅପିଲ କରାଯାଉଛି ଯେ ଦଳ ମତ ନିର୍ବିଶେଷରେ ମହିଳାଙ୍କ ପାଇଁ, କାରଣ ଇଏ ଯେଉଁ ବିଲ୍ ରହିଛି ଇଏ ଭାରତର ସମସ୍ତ ମହିଳାଙ୍କ ପାଇଁ ରହିଛି, ଯେଉଁଟାରେ କି ମହିଳାଙ୍କର ଯେଉଁ ଭାଗିଦାରୀ ରହିଛି ସେଇଟା ବଢ଼ିଯିବ ଏବଂ ଯେଉଁ ରିଜର୍ଭେସନ ରହିଛି 33% ରିଜର୍ଭେସନ, ଯେଉଁଟାକି ନାରୀ ଶକ୍ତି ବନ୍ଦନ ଅଧିନିୟମକୁ 2023ରେ ପାରିତ କରାଯାଇଥିଲା, ତାହାର ପ୍ରଭାବ 2029ରେ ଦେଖିବାକୁ ମିଳିବ ଏବଂ ପରିସୀମନରୁ ରାଜ୍ୟମାନଙ୍କର ଯେଉଁ ସିଟ୍ ରହିଛି ସେଟା ବଢ଼ିଯିବ। ଏବଂ ଇଏ ଯେଉଁ କଥା କୁହାଯାଉଛି ଯେ ରାଜ୍ୟମାନଙ୍କୁ କୌଣସି ଭାଗିଦାରୀ ମିଳିବ ନାହିଁ ବା ସେମାନଙ୍କର ଯେଉଁ ଅଂଶ ରହିଛି ସେଟା କମିଯିବ, ଏପରି କିଛି ହେଇପାରି ହେବ ନାହିଁ। ୟାର ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ମଧ୍ୟ ଗତକାଲି ସଂସଦରେ ଗୃହ ମଧ୍ୟ ରଖିଥିଲେ, ଗୋଟେ ବ୍ଲାଙ୍କ ଗ୍ୟାରେଣ୍ଟି ମଧ୍ୟ ଦେଇଥିଲେ। ତାକୁ ନେଇକି ବର୍ତ୍ତମାନ ଗୃହରେ ଚର୍ଚ୍ଚା ଆଲୋଚନା ଚାଲିଛି। ଯେଉଁଭଳି ଭାବେ ଶବ୍ଦାବଳୀର ବ୍ୟବହାର ହେଉଛି, ଯେଉଁଭଳି ଭାବେ କୁହାଯାଉଛି, ତାକୁ ନେଇକି ଲାଗୁଛି ଯେ ସରକାର ଏ ବିଲ୍କୁ ପାସ୍ କିଭଳି କରେଇ ପାରିବେ, ଇଏ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସେପଟେ ବିରୋଧୀମାନେ ମଧ୍ୟ ଅଡ଼ି ବସିଛନ୍ତି ଯେ ସେମାନେ ଏ ବିଲ୍କୁ ପାରିତ ହେବାକୁ ଦେବେ ନାହିଁ। ଆସନ୍ତାକାଲି ରାଜ୍ୟସଭାରେ ଏହାକୁ ନେଇକି ଚର୍ଚ୍ଚା ରହିଛି ଏବଂ ଗତକାଲି ବି ଆମେ ଦେଖିଥିଲେ ଯେ ଲୋକସଭାରେ ରାତି 11ଟାରୁ 12ଟା ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଥିଲା ଏଇ ତିନୋଟି ଯାକ ବିଲ୍କୁ ନେଇକି। ଆଜି ମଧ୍ୟ ସମାନ ଭାବରେ ସକାଳୁ ଚର୍ଚ୍ଚା ଚାଲିଛି ଏବଂ ଏ ଚର୍ଚ୍ଚାର ସମାପନ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହ ନିଜର ଅଭିଭାଷଣ ଦେବେ, ପ୍ରତିକ୍ରିୟା ରଖିବେ, ସେତେବେଳେ ଜଣାପଡ଼ିବ ଏବଂ ତାପରେ ଭୋଟିଂ ହେବ। ଭୋଟିଂରେ କ'ଣ ସରକାର ଏଇ ବିଲ୍କୁ ପାସ୍ କରିପାରୁଛନ୍ତି କି ନା?
ବିଲକୁଲ, ଭୋଟିଂ ଉପରେ ହିଁ ସମସ୍ତଙ୍କ ନଜର ଯେ ପ୍ରକୃତରେ ଏ ବିଲ୍ ପାସ୍ ହେଉଛି କି ନାହିଁ, କାରଣ ବିରୋଧୀଙ୍କର କହିବା କଥା ଯେ ବିଲ୍କୁ ସେମାନେ ପାସ୍ କରିବେ ନାହିଁ ଏବଂ ଶାସକ ପକ୍ଷରୁ ଲଗାତାର ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭାବପ୍ରବଣ ମେସେଜ ବା ଟ୍ୱିଟ୍ କରୁଛନ୍ତି। ପ୍ରକୃତରେ ଇଏ କ'ଣ ସନ୍ଦେଶ ଦେଉଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ସଞ୍ଜୟ ରଥ ବିଜେପି ମୁଖପାତ୍ର ଏବଂ ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି। ଆପଣ ଦୁଇ ଜଣଙ୍କୁ ସାର୍ ସ୍ୱାଗତ କରୁଛି, ମ୍ୟାଡ଼ାମ ଆଲୋଚନାକୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ଆଲୋଚନା ଆପଣଙ୍କଠାରୁ ଆଗକୁ ବଢ଼ାଇବା ପାଇଁ ଚାହିଁବି। ଲାଗୁଛି ସବୁ କିଛି ବା ବିଲ୍ ଆଜି ପାରିତ ହେଇଯିବ, ସମର୍ଥନ ମିଳିବ? କାରଣ ବିରୋଧୀ ତ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କଟାକ୍ଷ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆଣୁଛନ୍ତି, ସହଜ ହେବ ବିଲ୍ ପାରିତ କରିବା?
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ବିନମ୍ର ନିବେଦନ କରିଛନ୍ତି ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏଇ ଐତିହାସିକ ବିଲ୍ କି ସମର୍ଥନ କରିବା ପାଇଁ। କାହିଁକି ନା 50%ରୁ ଯୋଉ ଆମର ଭାଗିଦାରୀ ରହିଛି ମହିଳାମାନଙ୍କର ସାରା ଭାରତ ବର୍ଷରେ, ତ ତାଙ୍କୁ ଉପଯୁକ୍ତ ନ୍ୟାଯ୍ୟ ଦାବି ବର୍ତ୍ତମାନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ହଉ ବା ବିଧାନସଭାରେ ଦିଆଯାଇ ପାରି ନାହିଁ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ ରହିଛି ଯେ ସମସ୍ତେ ଏଇ ଯୋଉ ମହତ୍ କାର୍ଯ୍ୟ ଏଥିରେ ଭାଗିଦାରୀ କରି, ଏଥିରେ ସାହାଯ୍ୟ କରିକିରି ମହିଳାମାନଙ୍କର ନ୍ୟାଯ୍ୟ।
ସଞ୍ଜୟ ବାବୁ, ବିରୋଧୀଙ୍କର କହିବା କଥା ଯେ ମହିଳାଙ୍କ ପାଇଁ ସେମାନଙ୍କର ବିରୋଧାଭାସ ନାହିଁ, ଟାଇମିଂକୁ ନେଇକି କାହିଁକି ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ଥିଲା ପରିସୀମନର, ଏକଥାକୁ ନେଇ ସେମାନେ ପ୍ରଶ୍ନ ଉଠାଉଛନ୍ତି। ମୁଁ ଆସୁଛି ଏବଂ ଅନୁରୋଧ କରିବି ଆମ ସହିତ ଲଗାତାର ଭାବରେ ଯୋଡ଼େଇ ରହିବା ପାଇଁ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ମତାମତ ଜାଣିବା ପାଇଁ ଚାହିଁବି, ସମର୍ଥନ ମିଳିବ, ବିଲ୍ ପାସ୍ ହେବ?
ସମର୍ଥନ ମିଳିବ କଣ ଆଜ୍ଞା, ଆମର ସମର୍ଥନ ରହିଛି। ଯେତେବେଳେ ମହିଳା ରିଜର୍ଭେସନ ବିଲ୍ କଥା ଆସେ, ଆମେ ସବୁବେଳେ କହିଛୁ ଇଏ ହଉଛି କଂଗ୍ରେସର ଭିତ୍ତିଭୂମି। ୟାର ସ୍ରଷ୍ଟା ହଉଛନ୍ତି ସ୍ୱର୍ଗତ ରାଜୀବ ଗାନ୍ଧୀ, ଯିଏକି ପଞ୍ଚାୟତରେ ମହିଳାଙ୍କୁ ପଞ୍ଚାୟତ ଏବଂ ପୌରପାଳିକାରେ 33% ରିଜର୍ଭେସନ ଦେଇଥିଲେ, ଯାହାଫଳରେ ଆଜି 15 ଲକ୍ଷ ମହିଳାମାନେ ନେତୃତ୍ୱ ନେଇପାରୁଛନ୍ତି। କାହିଁ ଏଇ ଜିନିଷଟାକୁ ଐତିହାସିକ କହିବାରେ କାହିଁ କୁଣ୍ଠାବୋଧ ରଖାଯାଉଛି? ରାଜୀବ ଗାନ୍ଧୀଙ୍କର ଭିତ୍ତିଭୂମିକୁ ନାଁ ନେଇକିରି ଶ୍ରେୟ ନବାରେ କୌଣସି ମାନେ ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ୟାକୁ ବି ମଧ୍ୟ ଓମେନ ରିଜର୍ଭେସନ ବିଲ୍ 2010ରେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପ୍ରଚେଷ୍ଟାରେ ମଧ୍ୟ ପାରିତ ହୋଇପାରିଥିଲା।
ଆଚ୍ଛା
ତାକୁ ମାନେ ଐତିହାସିକ କହିବାରେ କୋଉଠି ଅସୁବିଧା ରହୁଛି? ଆପଣ ଜାଣି ରଖିବା ଉଚିତ, ଏଇ ବିଲ୍କୁ ମଧ୍ୟ ବିଜେପିରେ 1989 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ପଞ୍ଚାୟତ ମହିଳା ସଂରକ୍ଷଣ ବିଲ୍ରେ ଯେତେବେଳେ ଅଣାଯାଇଥିଲା, ସେତେବେଳେ ଆଡଭାନୀଜୀ, ଅଟଲଜୀ ଆଉ ଯଶବନ୍ତ ସିଂଜୀ ଏମାନେ ୟାଙ୍କୁ ବିରୋଧ କରିଥିଲେ ଏଇ ବିଲ୍କୁ।
ଆଚ୍ଛା।
ତାହେଲେ ମହିଳା ସଂରକ୍ଷଣ ବିଷୟରେ ଯେତେବେଳେ ବିରୋଧ କରାଯାଇଥିଲା, ଆଜି ଶ୍ରେୟ ରାଜନୀତି ଆରମ୍ଭ ହେଇଯାଇଛି। ଆଚ୍ଛା, ଗୋଟେ କଥା, ଯେତେବେଳେ ବିଜେପିର ମୋ ବଡ ଭାଇ କହୁଥିଲେ କି ଐତିହାସିକ ଅପିଲ କରୁଛନ୍ତି, ଆମେ ତ କହିଥିଲୁ 23ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଲା, ଆମେ କହିଥିଲୁ ଏବେ ଲାଗୁ କର, କିନ୍ତୁ ପରନ୍ତୁ ରଖ ନାହିଁ, ବିନା ସର୍ତ୍ତରେ କର, 2024ରେ ଲୋକ ପ୍ରତିନିଧି ପଠାଅ।
ହୁଁ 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 ହୁଁ
ସେତେବେଳେ କାହିଁ ଲାଗୁ କଲାନି? ଆମେ ଏବେ ବି କହୁଛୁ ଏବେ ଲାଗୁ କର।
ସଞ୍ଜୟ ବାବୁ, ଭିତ୍ତିଭୂମି ତାଙ୍କର, ଶ୍ରେୟ ନେବା ପାଇଁ କାହିଁକି ପ୍ରୟାସ?
ନାଇଁ, ଶ୍ରେୟ କଥା ତ ଆମେ କହିନୁ, ଶ୍ରେୟ କଥା କଂଗ୍ରେସ ଉଠେଇଛି।
କାଲି ମୋଦିଜୀ କହିଛନ୍ତି ଶ୍ରେୟ ମୋଦିଜୀଙ୍କ।
ନାଇଁ, ମୋଦିଜୀ କହିଛନ୍ତି ଯଦି କିଏ ଭାବୁଛି ଯେ ଏଟା ଆମେ କଲେ ଆମକୁ କଂଗ୍ରେସର ବନ୍ଧୁମାନେ କାଲି ଲୋକସଭାରେ ଉଠେଇଲେ ଯେ ବିଜେପି ଆର ଶ୍ରେୟ ନେବାକୁ ଚାହୁଁଛି, ତାର ଉତ୍ତର ଦେବାକୁ ଯାଇ ପ୍ରଧାନମନ୍ତ୍ରୀ କହିଲେ ଏଥିରେ ମୋର ଶ୍ରେୟ କାହାକୁ ନବାର ନାହିଁ। ଯଦି ଆପଣମାନେ ୟାକୁ ସାହାଯ୍ୟ ସମର୍ଥନ କରୁଛନ୍ତି, ମୁଁ ସମସ୍ତଙ୍କ ଫଟୋ ସରକାରୀ ବିଜ୍ଞାପନ କରିକିରି ଛାପିବି, ସମସ୍ତଙ୍କୁ ଶ୍ରେୟ ଦେବି ଏବଂ ଯୋଉମାନେ ଭାଗିଦାର ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଶ୍ରେୟ କଥା କଂଗ୍ରେସ ତରଫରୁ ଆସିଛି। ଆଉ ଯୋଉ ମୋର ଭଉଣୀ, ଟିକେ ମ୍ୟାଡାମ,
ନାଇଁ, ତାହେଲେ ଆପଣ ମତେ ଗୋଟେ କଥା କୁହନ୍ତୁ ଭାଇ, ଆପଣ ଗୋଟେ କଥା,
ମୁଁ ଆପଣଙ୍କର ଆଙ୍କରଙ୍କ ମାଧ୍ୟମରେ ଉତ୍ତର ଆପଣ ଦେବେ।
ନାଇଁ, ମୋର ଗୋଟେ ଦ୍ୱନ୍ଦ୍ୱ ଅଛି, ଆପଣ ସେଟା ଟିକେ କ୍ଲିୟର କରିଦିଅନ୍ତୁ।
ମୁଁ ଟିକେ ଗୋଟିଏ, ଆପଣ ଯୋଉ ଗୋଟିଏ କଥା କହିଲେ ମୁଁ ଟିକେ ମନକୁ ଆସିଛି କହିଦିଏ। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ବାବଦରେ କହିଲେ, ସ୍ୱର୍ଗତ ରାଜୀବ ଗାନ୍ଧୀ ମଧ୍ୟ ଆଉ ଗୋଟେ ବଢିଆ କାମ କରିଥିଲେ। ଯେତେବେଳେ ସୁପ୍ରିମକୋର୍ଟର ଜଣେ ମହିଳା, ମୁସଲିମ ମହିଳା ସାହେବାନୁଙ୍କୁ ଭରଣ ପୋଷଣ ଦେବା ପାଇଁ ଆସିଥିଲା, ଜୟଶ୍ରୀ ମ୍ୟାଡାମ ଟିକେ ଭୁଲିଗଲେ ସେ କଥା କହିବା ପାଇଁ, ତାଙ୍କୁ ଭରଣ ପୋଷଣ କେମିତି ନ ଦିଆଯିବ ସେ ପାଇଁ ମଧ୍ୟ ପାର୍ଲାମେଣ୍ଟରେ ଗୋଟେ ଆମେଣ୍ଡମେଣ୍ଟ ଆଣି ପାସ୍ କରି କରିଥିଲେ। ରାଜୀବ ଗାନ୍ଧୀ ମଧ୍ୟ ସେ ଶ୍ରେୟ ଆମେ ଦଉଛୁ, ଯାହାକୁ 3 ତଲାକରେ ନରେନ୍ଦ୍ର ମୋଦିଜୀ ତାକୁ କରେକ୍ଟ କଲେ।
ଆଚ୍ଛା। ହୁଁ
ଏବଂ ଆଉ ଗୋଟେ କଥା କଂଗ୍ରେସ ମୁଖପାତ୍ରଙ୍କୁ ମୁଁ କହିବାକୁ ଚାହୁଁଛି, ଯୋଉ କଥା କାଲି ତାଙ୍କର କଂଗ୍ରେସର ପାର୍ଲାମେଣ୍ଟ ସଦସ୍ୟା ଆପଣଙ୍କର ପ୍ରିୟଙ୍କା ଗାନ୍ଧୀ କହିଲେ ଯେ 1928 ମସିହାରେ ତାଙ୍କ ପ୍ରପିତାମହଙ୍କର ପ୍ରପିତାମହ ମୋତିଲାଲ ନେହେରୁ କୁଆଡେ ସେ ବିଲ୍ ଆଣିଥିଲେ ବିଧାନସଭା ଲୋକସଭାରେ କଂଗ୍ରେସର 1928 ମସିହାରେ। 1928 ମସିହାରୁ 2014, 86 ବର୍ଷ ଧରି କଂଗ୍ରେସ କଣ କରୁଥିଲା? ଆପଣଙ୍କର ଅଟଳ ବିହାରୀ ବାଜପେୟୀ ଅତୀତରେ ତିନି ତିନି ଥର 1998ରେ, 99ରେ, 2003ରେ ତିନି ଥର ଯାକ ସେ ଉଦ୍ୟମ କରିଛନ୍ତି ମହିଳା।
ହୁଁ ଓକେ। ହୁଁ
ଆପଣଙ୍କର 2010 ପର୍ଯ୍ୟନ୍ତ, 1928ରୁ 2010 ପର୍ଯ୍ୟନ୍ତ, ମୁଁ ସ୍ପଷ୍ଟ ଭାବେ ପଚାରିବାକୁ ଚାହୁଁଛି, 1928ରୁ 2010 ପର୍ଯ୍ୟନ୍ତ
ନାଇଁ, ଦେଖନ୍ତୁ, ମୁଁ ଏଠି ଶୁଣନ୍ତୁ, ଆପଣ
ଓକେ
କଂଗ୍ରେସ କାହିଁକି ଲୋକସଭା ବିଧାନସଭାରେ ସଂରକ୍ଷଣ ପାଇଁ ପ୍ରସ୍ତାବ ଆଣିନଥିଲା? ମୁଁ ଏ ପ୍ରଶ୍ନ ଜାଣିବାକୁ ଚାହୁଁଛି।
ବାସ୍ ବାସ୍ ବାସ୍, ବଢିଆ କଥା କହିଲେ। ମୁଁ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ନିଶ୍ଚିତ ଭାବରେ ଦେବି।
ଦ୍ୱିତୀୟରେ ମୁଁ ଆପଣଙ୍କୁ ଆସୁଛି ଆଜ୍ଞା।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ନିଶ୍ଚିତ ଭାବରେ ଦେବି, କାହିଁକି ନା ଆପଣଙ୍କୁ ଯେତେବେଳେ ପ୍ରଶ୍ନ କରାଯାଏ ଆପଣ ଇଧର ଉଧର କଥା କହନ୍ତି।
ସାହେବାନୁ କଥା ବି କହିବେ। ରାଜୀବ ଗାନ୍ଧୀ ସାହେବାନୁଙ୍କୁ ଯୋଉ ଅନ୍ୟାୟ ଦେଇଥିଲେ ପାର୍ଲାମେଣ୍ଟ ସଂଶୋଧନ କରିକିରି, ତାର ମଧ୍ୟ ଉତ୍ତର ଦେବେ। ରାଜୀବ ଗାନ୍ଧୀଙ୍କର ମହିଳା ହାଇଟେକ୍ ବିଲ୍।
ନା, ମୁଁ ଦେବି, ଶୁଣନ୍ତୁ, ମୁଁ ସେଇ କଥା କହୁଛି। ଆଜି ଓମେନ ରିଜର୍ଭେସନ ବିଲ୍ ଉପରେ ଆପଣ ତାର ପ୍ରଶ୍ନର ବି ମଧ୍ୟ ଯଦି ଆପଣ ମୋଠୁ ଆଶା କରୁଛନ୍ତି, ତାହେଲେ ଆପଣ ମଧ୍ୟ ପ୍ରଶ୍ନର ଉତ୍ତର ରଖିବେ।
ଠିକ।
ଆପଣ କହିଲେ କି କଂଗ୍ରେସ ପିରିୟଡରେ କଣ ହେଇଥିଲା, ଆମେ ତ ଭିତ୍ତିଭୂମି ବନେଇଲୁ, କିନ୍ତୁ ଆପଣ ବର୍ତ୍ତମାନ କଣ କଲେ? ଡିଲିମିଟେସନ, ଶୁଣନ୍ତୁ, ଆପଣ ଡିଲିମିଟେସନ ଗୋଟେ ଶିକୁଳି ବାନ୍ଧିଦେଲେ।
ଭିତ୍ତିଭୂମି କୋଉ ଭିତ୍ତିଭୂମି? ମୋତିଲାଲ ନେହେରୁଙ୍କଠୁ, ମୋତିଲାଲ ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, କଣ ଭିତ୍ତିଭୂମି ଚାଲିଛି 6 ଜେନେରେସନ ଧରିକିରି?
ଶୁଣନ୍ତୁ, ଡିଲିମିଟେସନ ଗୋଟେ ଶିକୁଳି ବାନ୍ଧି ଦେଇଗଲେ।
ଓକେ
ଶୁଣନ୍ତୁ, ଆପଣ ଆମେ ଶୁଣ, ଆପଣ ଯେତେବେଳେ 24ରେ ଲାଗୁ କରିବା କଥା କୁହାଗଲା, ଆପଣଙ୍କୁ ସେତେବେଳେ କିଏ ଅଟକେଇଥିଲା?
6 ଜେନେରେସନ ଧରିକି ଭିତ୍ତିଭୂମି ଚାଲିଛି
କିଏ ଅଟକେଇଥିଲା?
ଆପଣଙ୍କର? ଶୁଣନ୍ତୁ, ଆପଣ ଗୋଟେ ବାହାନା ଖୋଜୁଛନ୍ତି।
ଆପଣଙ୍କ ଦ୍ଵାରା ଧାରା 334(1) ବାରମ୍ବାର ସଂଶୋଧନ କରିବା ଆପଣଙ୍କ ନିୟତ ସ୍ୱଚ୍ଛ ନାହିଁ ବୋଲି ପ୍ରମାଣ କରୁଛି।
ଶୁଣନ୍ତୁ, ଆପଣ କଂଗ୍ରେସର ବାହାନା ଦରକାର। 2023, ଶୁଣନ୍ତୁ
ଓକେ।
ଆପଣ କଣ ଅନ୍ୟକୁ ପ୍ରଶ୍ନ କରିବେ?
ଇଏ
ଶୁଣନ୍ତୁ,
ଆପଣଙ୍କର ସଂଶୋଧନକୁ ଆପଣ ବାର ବାର ଚେଞ୍ଜ କରୁଛନ୍ତି।
ରାଜନୈତିକ ବୟାନବାଜି ରହିବ। ସଞ୍ଜୟ ବାବୁ, ମୁଁ ଫେରୁଛି। ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ, ଟିକେ ଅନୁରୋଧ କରିବି ଆପଣ ଦୁଇ ଜଣଙ୍କୁ, କାରଣ ଫୋନ୍ ଲାଇନରେ ଆପଣ ଦୁଇ ଜଣ ରହିଛନ୍ତି, ଜଣେ ଜଣେ କହିଲେ ଟିକେ ଅଧିକ ଭଲ ହେବ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀରାମ ବାବୁ ଲଗାତାର ଭାବରେ ଆମ ସହିତ ସାମିଲ ହୋଇ ରହିଛନ୍ତି। ଶ୍ରୀରାମ ବାବୁ, କ'ଣ ଲାଗୁଛି ଯିଏ ପ୍ରକୃତରେ ଏ ବିଲ୍ ଆଜି ପାସ୍ ହେଇଯିବ?
ଏ ବିରୋଧୀମାନଙ୍କ ପ୍ରତିକ୍ରିୟା ଶୁଣିଲା ପରେ?
ସରକାର ଅତୀତରେ ଯେଉଁ ବିଲ୍ ଆଣିଛନ୍ତି, ତାଙ୍କ ନମ୍ବର କମ୍ ଥିଲେ ବି ତ ପାସ୍ କରିଛନ୍ତି। ସେ ଆନ୍ଧ୍ର ଦଳ ହଉ, ୟାଙ୍କର ବା ବିଜେଡ଼ି ହଉ।
ଏ ବିରୋଧୀ ହରଡ଼ ଘଣାରେ ପଡ଼ିଗଲେ କି?
ହଁ, କାହିଁକି ଏବେ ବିରୋଧୀ ଗୋଟେ ହରଗଣାରେ ପହଞ୍ଚିଗଲେ।
ଆଚ୍ଛା।
କାହିଁକି ପଡ଼ିଲେ ନା କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ମୋଦି ଯେଉଁ ବିଲ୍ ଆଣିଛନ୍ତି, କିଛି ହୋମୱାର୍କ କରିଛନ୍ତି, ଶାହା ହୋମୱାର୍କ କରିଛନ୍ତି ଏବଂ ସେ କେଉଁଠୁ ସପୋର୍ଟ ପାଇବେ ତାକୁ ବ୍ୟବସ୍ଥା କରିଥିବେ ବା କିଛି କକ୍ଷ ତ୍ୟାଗ କରି ପଳେଇବେ, ଏଠି ପ୍ଲସ୍ ହେଇଯିବ, ସେ ଫର୍ମୁଲା ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି, ଯଦି ବିରୋଧୀ ଦଳ ସପୋର୍ଟ ନ କଲା, ବିଲ୍ଟା ଫଲ୍ ହେଇଗଲା ଆସେମ୍ବଲି ଫ୍ଲୋରରେ, ତାହେଲେ ଏଣ୍ଟାୟାର ସମସ୍ତେ ସବୁ ଦଳକୁ, ଇଣ୍ଡି ଗଠବନ୍ଧନର ସବୁ ଦଳ ଦାୟୀ କରିବ ବିଜେପି ଏବଂ ଏ ଗୋଟେ ସୁଯୋଗ ତା ହାତରେ ମିଳିବ ଯେ ଏମାନେ ମହିଳା ବିରୋଧୀ, ଏମାନେ ସଂରକ୍ଷଣ ବିରୋଧୀ, ଏ ପ୍ରକାର ଗୋଟେ ମେସେଜ ଦେବ।
ଓକେ। ଓକେ।
ତେଣୁ ଏଇଟା ଯେଉଁ ଆଜି ହେଉଛି, ମୁଁ ଭାବୁଛି ଏଇଠି ଗୋଟେ ଭାରି ଅଦ୍ଭୁତ ଅବସ୍ଥା।
ଆଚ୍ଛା।
କଂଗ୍ରେସ କହୁଛି ଆମେ ସମର୍ଥନ କରୁଛୁ, ଅନ୍ୟ ଦଳମାନେ କହୁଛନ୍ତି ଆମେ ସମର୍ଥନ କରୁଛୁ। ସମର୍ଥନ କରୁଛୁ, ଭୋଟ ଦେବ, ତାହେଲେ ପରିସୀମନକୁ କାହିଁ ମିଶାଉଛ? ପରିସୀମନକୁ ମିଶାଇବା ଦ୍ୱାରା ଏ ଗଣ୍ଡଗୋଳଟା ହେଉଛି। ତ ନାରେଟିଭଟା ସମସ୍ତେ ଟେଲର କରୁଛନ୍ତି। ବିଜେପି ତା ନାରେଟିଭ୍ କରୁଛି, ବିଜେଡ଼ି ତା ନାରେଟିଭ୍ କରୁଛି, କଂଗ୍ରେସ ତା ନାରେଟିଭ୍ କରୁଛି, ଟିଏମସି ତା ନାରେଟିଭ୍ କରୁଛି, ସମାଜବାଦୀ ପାର୍ଟି କରୁଛି। ସେ ନାରେଟିଭ୍ ତିଆରିରେ ବ୍ୟସ୍ତ। ତ କଥା ହେଉଛି, ଦେଶର ମହିଳା, ଆମ ଦେଶ ପାଇଁ ଦରକାର ମହିଳା ରିଜର୍ଭେସନ୍, ସମସ୍ତେ ମିଳିମିଶି କରିବା ଦରକାର।
ଓକେ।
ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ କଲେ ଯେ ଏଇଟା ଭାରତ ଡିସିସନ୍ ହେବ, ଇଣ୍ଡିଆ ପାର୍ଲାମେଣ୍ଟରେ ହେଉଛି, ସମସ୍ତେ ଶ୍ରେୟ ନିଅନ୍ତୁ, ଏଇଟା ଆସିକି ଯୋଗ ଦେବା କଥା। ଏଇ ଗୋଟେ ପଏଣ୍ଟରେ ବର୍ତ୍ତମାନ ପରିସୀମନ କଥା ଉଠୁନି। ତୁମେ ପରିସୀମନ ବିଲ୍କୁ ବିରୋଧ କର, ତୁମର ତର୍କ ରଖ ପରିସୀମନ କଥା, କିନ୍ତୁ ଏଠି ଯେତେବେଳେ ମହିଳା ଆରକ୍ଷଣ ଆସୁଛି, ସେସବୁ ତୁମେ ସମର୍ଥନ କରିବା ଦରକାର।
ବିଲକୁଲ, କିନ୍ତୁ ବିରୋଧୀଙ୍କ କହିବା କଥା ଯେ ଆମେ ମହିଳାଙ୍କ ସଂରକ୍ଷଣକୁ ନେଇ ବିଲକୁଲ ବି ବିରୋଧ କରୁନାହୁଁ, କିନ୍ତୁ ପରିସୀମନ ଆଧାରରେ ହିଁ ବା ଆଢୁଆଳରେ ଏ କାର୍ଯ୍ୟ କରାଯାଉଛି। ଲଗାତାର ଭାବରେ ଆମ ସହିତ ଜୟଶ୍ରୀ ମ୍ୟାଡାମ ରହିଛନ୍ତି। ଜୟଶ୍ରୀ ମ୍ୟାଡାମ, ଇଏ ସବୁ ଭିତରେ ଭୋଟିଂ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବର୍ତ୍ତମାନ ଏକ୍ସରେ ଗୋଟେ ମେସେଜ ବି ଆସୁଛି। ସେ ମେସେଜକୁ ମୁଁ ଭାବୁଛି ଆପଣ ପଢିଥିବେ ନିଶ୍ଚୟ। କହୁଛନ୍ତି ମହିଳାମାନଙ୍କ ଭାବନାକୁ ଆଘାତ ଦେଲା ଭଳି କୌଣସି ବି କାର୍ଯ୍ୟ ବିରୋଧୀ ଅନ୍ତତଃ କରନ୍ତୁ ନାହିଁ। କ'ଣ ବୁଝୁଛନ୍ତି ଏହା ଦ୍ୱାରା?
ନାଇଁ, ବିରୋଧୀ କେବେ ମହିଳାଙ୍କୁ ଆଘାତ ଦେଲା ଭଳିଆ କାର୍ଯ୍ୟ କରେ ହିଁ ନାହିଁ। ଆମେ କହୁଛୁ ଯଦି ମହିଳାଙ୍କ ପ୍ରତି ଏତେ ଦରଦ ଅଛି, ଏତେ ଭଲ ପାଇବା ଅଛି, ଏତେ ସମ୍ମାନ ଅଛି, ଏତେ ଅଧିକାର ଦବାର ତତ୍ପରତା ଅଛି, ମାନେ ଆପଣ 543ରେ 33 ରିଜର୍ଭେସନ ଏବେ ଲାଗୁ କରିଦିଅନ୍ତୁ, ଡିଲିମିଟେସନ ହଟେଇ ଦିଅନ୍ତୁ।
ଆଚ୍ଛା।
543 ସିଟ୍ ବଢେଇବା ବି ମଧ୍ୟ ଗୋଟେ ମାୟାଜାଲ, ସେଟା କେବଳ ପୁରୁଷ ସିଟ୍କୁ ମାନେ ସଂରକ୍ଷିତ ରଖିବା ପାଇଁ। ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ମୁଁ କହୁଛି, 2024ରେ ଯୋଉ କଥା କହୁଥିଲେ ବିଜେପିର ମୋ ବଡ ଭାଇ କହୁଥିଲେ, 2024ରେ ଆଜ୍ଞା କାହିଁ ଲାଗୁ କଲେନି?
ଆଚ୍ଛା।
ତୁମେ ପରା 106ତମ ସଂଶୋଧନ କରି କହିଲ ଆମେ ସେନ୍ସସ୍ କରିବୁ, ତାପରେ ଡିଲିମିଟେସନ କରିବୁ, ତାପରେ ଆମେ ସଂରକ୍ଷଣ ଦବୁ। ଏବେ 131ତମ ସଂଶୋଧନରେ କହୁଛ ଆମେ ସେନ୍ସସଟାକୁ ହଟେଇ ଦବୁ, ହଟେଇ ଦେଲୁ, 2011 ସେନ୍ସସରେ କରିବୁ। କାହିଁ 2024ରେ, ଯୋଉ 2024ରେ ସେଇ ସେନ୍ସସରେ ତମେ କଲନି? ଆମେ ସେତେବେଳେ କହୁଥିଲୁ। ତାପରେ ଆହୁରି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା, ଏବେ ଯୋଉ ନାରୀ ଶକ୍ତି ବନ୍ଦନ ଅଧିନିୟମ ମହିଳା ସଂରକ୍ଷଣ ପାଇଁ ଯୋଉ ପ୍ରକ୍ରିୟା ଡିଲିମିଟେସନ ଗୋଟେ ଶିକୁଳି ଲଗେଇ ଦିଆଯାଇଛି, ତାକୁ ମାନେ ଆପଣ ଜାଣି ରଖନ୍ତୁ, ଧାରା 55, ଧାରା 81, 82, ଧାରା 170, ମାନେ ଆର୍ଟିକଲ 330, 332, ଆର୍ଟିକଲ 334 ଏ, ଏ ସବୁର ମାନେ ଆପଣ ସଂଶୋଧନ ଅଣାଯିବ।
ଓକେ।
ମୁଁ ଆପଣଙ୍କୁ ଆର୍ଟିକଲ 55ଟା ଖାଲି ଗୋଟେ କହିଦଉଛି, ଯାହାକି ରାଷ୍ଟ୍ରପତି ନିର୍ବାଚନ ପ୍ରକ୍ରିୟା ସହିତ ଜଡିତ।
ଓକେ। ଓକେ।
ଏମାନେ ଯଦି ଏଟାକୁ ଚେଞ୍ଜ କରିବେ, ତାହେଲେ ମନ ମୁତାବକ ଏମାନେ ଆଗାମୀ ଦିନରେ ରାଷ୍ଟ୍ରପତି ମାନେ ନିଜର ରବର ଷ୍ଟାମ୍ପ ଭଳି ରାଷ୍ଟ୍ରପତି କରିପାରିବେ। ଆଉ ଏବେ ବି ଦେଖନ୍ତୁ, ଯୋଉ ଜନସଂଖ୍ୟା ଆଧାରରେ ବି ଡିଲିମିଟେସନ କରୁଛନ୍ତି, ସେମାନେ ଜାଣନ୍ତି ଉତ୍ତର ଭାରତରେ ନିଜର ଦବଦବା ରଖେଇଲେ ତାଙ୍କର ସତ୍ତା ବନି ରହିବ।
ଆଚ୍ଛା। ଓକେ ସଞ୍ଜୟ, ଓକେ। ଓକେ ଓକେ।
କେବଳ ମହିଳା କାର୍ଡ ଖେଳୁଛନ୍ତି ଆଜ୍ଞା, ମହିଳା ସଂରକ୍ଷଣ ନୁହେଁ, ମହିଳାଙ୍କୁ ଚକୋଲେଟ ଦିଆଯାଉଛି।
ଓକେ ସଞ୍ଜୟ ବାବୁ ଉତ୍ତର ରଖନ୍ତୁ, କାହିଁକି ଆବଶ୍ୟକତା ପଡ଼ିଯାଉଛି ବିଜେପିକୁ ବର୍ତ୍ତମାନ ସମୟରେ ମହିଳା କାର୍ଡ ଖେଳିବା ପାଇଁ?
ଆଜ୍ଞା, ଏମାନେ ଚାହୁଁଛନ୍ତି ଶୁଣନ୍ତୁ, ଏମାନେ ଚାହୁଁଛନ୍ତି ଏକଛତ୍ରବାଦୀ ଶାସନ।
ସଞ୍ଜୟ ବାବୁ ଉତ୍ତର ରଖନ୍ତୁ।
ଶୁଣନ୍ତୁ,
ଜୟଶ୍ରୀ ମ୍ୟାଡାମ, ଟିକେ
ସଞ୍ଜୟ ବାବୁ ଶୁଣି ପାରୁଛନ୍ତି?
delimitation bill is equal to
ନାଇଁ, ମୁଁ ଶୁଣିପାରୁଛି। ଜୟଶ୍ରୀ ମ୍ୟାଡାମ, ଟିକେ ଶୁଣନ୍ତୁ। ଆପଣ ଯୋଉ କଥା କହିଲେ ମହିଳା କାର୍ଡ କଥା, ମତେ ମୁଁ ଗୋଟିଏ ଗୋଟିଏ ଲେଖା ଆପଣଙ୍କୁ ପ୍ରଶ୍ନ ପଚାରି ଯାଉଛି, ଆପଣ ଖାଲି ମନେ ରଖିଯିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ରୂପେ ମହିଳାଙ୍କ ନାଁରେ କରାଯାଉଛି, ଇଏ କଣ ମହିଳା କାର୍ଡ?
ଆପଣଙ୍କର 11 କୋଟି ସ୍ୱଚ୍ଛ ଭାରତ ମିଶନ ଟିକେ ଆଜ୍ଞା
ସଞ୍ଜୟ ବାବୁ, ସଞ୍ଜୟ ଭାଇ ଶୁଣନ୍ତୁ ନା, ଜୟଶ୍ରୀ ମ୍ୟାଡାମଙ୍କ କହିବା କଥା ଯେ ଆମେ ମହିଳା ସଂରକ୍ଷଣ ବିଲ୍ ବା ଯୋଉ ବର୍ତ୍ତମାନ ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣୁଛନ୍ତି, ସେମାନେ ତାକୁ ବିରୋଧ କରୁନାହାନ୍ତି, କିନ୍ତୁ ତା ଆଢୁଆଳରେ ପରିସୀମନ
ଡିଲିମିଟେସନ ମୁଦ୍ଦା।
ଆପଣ ଦେଖନ୍ତୁ,
କାହିଁକି? ତାକୁ ଡିଲିମିଟେସନକୁ ବନ୍ଦ କରିବାରେ ଅସୁବିଧା ଅଛି କି?
ନାଇଁ ନାଇଁ, 543ରେ 33 ଦେଉନାହାନ୍ତି।
ଆପଣ ଶୁଣନ୍ତୁ, ଆପଣଙ୍କର ଯୋଉ ବାହାନା ବନେଇବା କଥା, ବାହାନା ବନେଇବାର ଅନେକ ବାହାନା ଅଛି।
ଓକେ। ହୁଁ।
ତିନି ପ୍ରକାର ଲୋକ ସମାଜରେ ଅଛନ୍ତି, ପରିବାରରେ ଅଛନ୍ତି, ରାଷ୍ଟ୍ରରେ ବି ଅଛନ୍ତି।
ଆଚ୍ଛା।
ଗୋଟିଏ ଟାଇପର ଲୋକ ଅଛନ୍ତି ଯେ କାମ କରନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଟାଇପର ଲୋକ ଅଛନ୍ତି କାମ କରନ୍ତିନି କିନ୍ତୁ କାମ କରିବାରେ ସାହାଯ୍ୟ କରନ୍ତି। ଆଉ ଗୋଟେ ଟାଇପର ଲୋକ ଅଛନ୍ତି ନା କାମ କରିବେ ନା କରେଇଦେବେ। ଇଏ ହଉଛନ୍ତି କଂଗ୍ରେସ ଦଳର ନେତୃତ୍ୱର କାମ। ସେମାନେ 1928 ମସିହାରୁ 2010 ପର୍ଯ୍ୟନ୍ତ ବିଲ୍ ଆଣିପାରିଲେନି, ତ ବର୍ତ୍ତମାନ ତାକୁ ଜଲ୍ଦି ଲାଗିଗଲା ବର୍ତ୍ତମାନ।
ହୁଁ ହୁଁ
ଆଚ୍ଛା, ଯୋଉ କଥା ଜୟଶ୍ରୀ ମ୍ୟାଡାମ 2023ରେ କହିଲେ, ସେ ତ ଘରେ ଥିବେ, କୋଉଠି କନେକ୍ଟ ହେଇଥିବେ ମୁଁ ଜାଣିନି, ତାକୁ ଟିକେ କହିବେ ଟିକେ ଦେଖିବା ପାଇଁ ଗୁଗୁଲରେ। ଆପଣଙ୍କର ବିଲ୍ ପାସ୍ ହେଲା 19/9/2023, ସେପ୍ଟେମ୍ବର 19, 2023ରେ ବିଲ୍ ପାସ୍ ହେଲା। ଏପ୍ରିଲ 24ରେ ନିର୍ବାଚନ ହବ, 4 ମାସ ପୂର୍ବରୁ ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହୁଏ। ଆପଣଙ୍କର ତାଙ୍କ 2024ରେ କାହିଁ କଲେନି? ଏବେ ତ 3 ବର୍ଷ ଅଛି, ଆମେ 2024ରେ କାହିଁ କଲେନି?
ହୁଁ ହୁଁ
26ରେ ବି କରେଇ ଦବୁନି, କାହିଁକିନା
ହୁଁ
ଆପଣ
1928 ମସିହାରେ ଆମେ ମୋତିଲାଲ
ହୁଁ ହୁଁ।
24ରେ କାହିଁ ଲାଗୁ କଲେନି? ଆପଣ 24ରେ କାହିଁ ଲାଗୁ
ନେହେରୁ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ,
ସେ
କଲେନି?
ରାଜୀବ ଗାନ୍ଧୀ,
ସେଇ ସଞ୍ଜୟ ବାବୁ
ମତେ ଖାଲି ଗୋଟେ
ରାହୁଲ ଗାନ୍ଧୀ ଗଡେଇ ଗଡେଇକା
ସେଇ କଥା କହୁଛନ୍ତି
ପ୍ରଶ୍ନର ଉତ୍ତର
ଗଡେଇ
ଜୟଶ୍ରୀ ମ୍ୟାଡାମ
ଦିଅନ୍ତୁ, 23ରେ
ଗଡେଇକା ଗଡେଇ ଗଡେଇକା ଆମେ ଚାଲିଛୁ।
ଯେ ଆପଣ 24ରେ କାହିଁକି
ଯେତେବେଳେ ବିଲ୍
ଆମେ
ଲାଗୁ କଲେନି?
ପାରିତ ହେଲା ଆମେ
ମୋତିଲାଲ।
ଯଦି ଲାଗୁ କରିବାର ଥିଲା ତାହେଲେ 543ରେ ବି 33% ଦେଇକି ଦେଖାନ୍ତୁ। ଇଏ ତମାମ କଥା ବିରୋଧୀଙ୍କର ସାମ୍ନାକୁ ଆସୁଛି, କିନ୍ତୁ ଆଜି ନଜର ରହିବ ପାର୍ଲାମେଣ୍ଟ ଉପରେ ଯେ ଏ ପ୍ରସଙ୍ଗକୁ ନେଇ ବା ଏ ବିଲ୍କୁ ନେଇ କ'ଣ ମତାମତ ଆସୁଛି, ଭୋଟିଂରେ କ'ଣ ସଫଳତା ହାସଲ ହେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସଞ୍ଜୟ ବାବୁ ଏବଂ ଜୟଶ୍ରୀ ମ୍ୟାଡାମ ଏବଂ ଶ୍ରୀରାମ ଦାସ ଆମ ସହିତ ମଧ୍ୟ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।